Hello friends, welcome to my channel. ଆଜି ମୁଁ ତିଆରି କରିବି ଆଳୁ ଆଉ କଲରାର ଗୋଟେ ଛୁଙ୍କ ଦିଆ ବା ବଘରା ଭର୍ତ୍ତା। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ନେଇଛି ଆଉ ଗୋଟେ ବଡ଼ କଲରାକୁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ କରି। ଆକୁ ଏବେ ମୁଁ ପ୍ରେସର୍ କୁକର୍ରେ କିଛି ପାଣି ଦେଇ ସିଝେଇ ଦେବି। କଲରାଟା ବହୁତ ପିତା ଲାଗେ, କିନ୍ତୁ ଦେହ ପାଇଁ ଭଲ, ତ ସେଇଟା କମ୍ ପିତା ଲାଗିବା ପାଇଁ ମୁଁ ଏଠି ଆଳୁ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି ପ୍ରେସର୍ କୁକର୍ରେ ଆଉ ତାପରେ କଲରା ଆଉ ଆଳୁକୁ ଏଥିରେ ମିଶାଇ ତ ସିଝେଇ ନେବା ଦୁଇଟି ହ୍ୱିସିଲ୍ ଦେଇ। ଏଠି ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ସବୁ କ'ଣ ନେଇଛି। 7-8 କୋଲା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, ଫାଳେ ପିଆଜ, କିଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଆଉ କଡ଼େଇଟା ଏବେ ଗରମ ହେଇ ଆସିଲାଣି। ତ ଏଇ ଯେଉଁ ବଡ଼ି ଦେଖନ୍ତୁ, ଛୋଟ ଛୋଟ ଏମିତି 7-8ଟି ବଡ଼ି ମୁଁ ଏବେ ଭାଜିବି। କିଛି ସୋରିଷ ତେଲ ପକାଉଛି ଆଉ ସୋରିଷ ତେଲରେ ସେ ବଡ଼ିକୁ ମୁଁ ଭଲ ଭାବେ ଏଠି ଭାଜି ନେଉଛି। ଏଇଠି ଦେଖନ୍ତୁ, ବଡ଼ିଟା କେମିତି ଭଲ ଭାବେ ଭାଜି ହେଇଗଲାଣି। ଆକୁ ଏବେ ଗ୍ୟାସ୍ ଅଫ୍ କରି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆମ ପ୍ରେସର୍ କୁକର୍ଟା ଦୁଇଟା ହ୍ୱିସିଲ୍ ଦେଇସାରିଲାଣି ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏବେ ଲିଡ଼୍ କାଢ଼ି ଦେଖିବା ତ ଆଳୁ କଲରା ସିଝି ଯାଇଛି କି ନା ନାହିଁ। ଦେଖନ୍ତୁ, କେମିତି ଭଲ ଭାବେ ସିଝି ଯାଇଛି। ତ ଏବେ ୟାକୁ ଥଣ୍ଡା କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆଳୁ କଲରାଟା ଥଣ୍ଡା ହେଇଗଲାଣି। ମୁଁ ଏବେ ଆଳୁ ଚୋପାକୁ କାଢ଼ି ନେଉଛି ଆଉ ଟିକେ ଲୁଣ ପକାଇ ଆଳୁ ଆଉ କଲରାକୁ ଭଲସେ ହାତରେ ଚକଟି ଦେବି ବା ଚାମଚ ସାହାଯ୍ୟରେ ବି ଚକଟି ପାରିବେ। ଏବେ ଦେଖନ୍ତୁ, ଆଳୁ କଲରାକୁ କେମିତି ଭଲ ଭାବେ ଚକଟିକି ମୁଁ ଭର୍ତ୍ତା କରି ନେଇଛି। ଏବେ ଯେଉଁ ରସୁଣ ନେଇଥିଲି, ତାକୁ ଏଠି ମୁଁ ଭଲ ଭାବେ ଛେଚି ନେଉଛି। ଏଇ ଦେଖନ୍ତୁ, ରସୁଣଟି ଛେଚି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ଏ ଛେଚାରେ ଆଉ ଥରେ ଛୋଟ ଛୋଟ ଚୁନା କରି ଛେଚି ନେବା। ଏବେ ଦେଖନ୍ତୁ, ବଡ଼ିଟି କେମିତି ଭଲ ଭାବେ ଛେଚି ହେଇଯାଇଛି, ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ମୁଁ ଯେଉଁ କଡ଼େଇରେ ବଡ଼ି ଭାଜିଥିଲି, ସେଇ କଡ଼େଇକୁ ଆଉ ଥରେ ଗରମ କରି ନେଉଛି। ଏଠି କଡ଼େଇଟା ଗରମ ହେଇଗଲାଣି, ତ ସୋରିଷ ତେଲ କିଛି ପକାଇଦେବା। ଏଠି ତେଲ ଗରମ ହେଇ ଆସିଲାଣି, ମୁଁ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣଟା ଫୁଟିବା ଷ୍ଟାର୍ଟ ହେଲାଣି, ତ ଶୁଖିଲା ଲଙ୍କା ଆଡ଼୍ କରି ନେଉଛି। ଯେଉଁ କଟା ପିଆଜ ରଖିଥିଲି, ତାକୁ ଏବେ ମିଶାଇଦେବା। ପିଆଜଟା ଟିକେ ହାଲକା ଫ୍ରାଏ ହେଇଗଲେ ଯେଉଁ ରସୁଣ ଛେଚିକି ରଖିଥିଲି, ତାକୁ ମିଶାଇ ଦେଉଛି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ମିଶାଇଦେବା। ଏବେ ସବୁକୁ ଭଲ ଭାବେ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା ଫ୍ରାଏ କରି ନେବା। ଏଠି ଆମର ଛୁଙ୍କଟା ପୁରା ରେଡ଼ି ହେଇସାରିଛି। ତ ଏବେ ମୁଁ ଯେଉଁ କଲରା ଆଉ ଆଳୁର ଭର୍ତ୍ତା ରଖିଥିଲି, ତାକୁ ମିଶାଇ ଭଲ ଭାବେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ଆଳୁ କଲରାର ଭର୍ତ୍ତାକୁ ପିଆଜ, ରସୁଣ, ଲଙ୍କାର ଯେଉଁ ଛୁଙ୍କ ଥିଲା, ତା ସହିତ ମୁଁ ଭଲ ଭାବେ ତେଲରେ 2 ମିନିଟ୍ ଫ୍ରାଏ କରି ନେଉଛି ଆଉ ଭଲ ଭାବେ ମିକ୍ସ କରି ଏବେ ଯେଉଁ ବଡ଼ି ଚୁରା ରଖିଥିଲି, ତାକୁ ଆଡ଼୍ କରି ନେଉଛି, କିଛି କଟା ଧନିଆ ପତ୍ର। ତ ଏସବୁକୁ ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରି ନେବେ। ଏବେ ଦେଖନ୍ତୁ, ଆମ ଆଳୁ କଲରା ଛୁଙ୍କ ଦିଆ ଭର୍ତ୍ତାଟା ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।